ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ବିନା ଜନ୍ତୁଣିରେ ସୁଜି ପିଠା। ଆପଣ ଏ ରେସିପିକୁ ଗୋଟେ ଥର ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ଆପଣମାନଙ୍କୁ ଏ ରେସିପି ନିଶ୍ଚୟ ପସନ୍ଦ ଆସିବ। ଏଇଥର ଦୀପାବଳିରେ ଆପଣ ଏ ରେସିପିକୁ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ଯେତେବେଳେ ମିଠା ଖାଇବା ପାଇଁ ଇଚ୍ଛା ହେଉଥିବ, ଆପଣ ମଧ୍ୟ ଏ ରେସିପିକୁ ଘରେ ଟ୍ରାଏ କରିପାରିବେ। ସେଥିପାଇଁ ମୁଁ ଏଠି ନେଇଛି ଗୋଟେ ଗିନା ସୁଜି। ସୁଜି ଏଠି ମୋଟା ପତଳା ଯାହା ନେଇପାରିବେ। ଏଠି ମୁଁ ନେଇଛି ଗୋଟେ ଗିନା ମଇଦା। ଆପଣ ମଇଦା ବଦଳରେ ଏଠି ଅଟା ମଧ୍ୟ ଆଡ଼୍ କରିପାରିବେ। ଏବେ ସେଥିରେ ଦେଇଦେବା ଅଧା ଗିନା ନଡ଼ିଆ। ଦେଇକି ତାକୁ ଏବେ ଟିକେ ଆମେ ଭଲ ଭାବେ ମିଶାଇ ନେବା। ସବୁ ଜିନିଷକୁ ମିଶାଇ ନେଲା ପରେ ଆମେ ସେକେଣ୍ଡ ପ୍ରୋସେସ୍କୁ ଯିବା। ଏବେ ଆକୁ ଆମେ ଗୋଟେ ସାଇଡ଼୍ରେ ରଖିଦେବା। ଏବେ ଗୋଟେ ସସ୍ପେନ୍ ମୁଁ ନେଇଛି, ସେଥିରେ ଏଠି ଅଧା ଗିନାରୁ ଟିକେ ଅଧିକା ମୁଁ ଏଠି ଚିନି ନେଇଛି। ଯେଉଁ ଗିନାରେ ଆମେ ସୁଜି ଆଉ ମଇଦା ନେଇଥିଲେ, ସେଇ ଗିନାରେ ମୁଁ ଏଠି 2 ଗିନା ପାଣି ଦେଇ ଚିନି ଆଉ ପାଣିକୁ ଟିକେ ଗରମ କରି ନେବା। ଚିନିଟି ଖାଲି ପାଣିରେ ମିଶିଗଲା ପରେ ଆମେ ଗ୍ୟାସଟିକୁ ବନ୍ଦ କରିବା। ଏଠି ମୁଁ ଦୁଇଟି ଗୁଜୁରାତିକୁ ଛେଚିକି ଦେଇଦେଉଛି ଟିକେ ବାସ୍ନା ପାଇଁ। ଏବେ ଦେଖନ୍ତୁ, ଚିନି ଆଉ ପାଣି ଆମର ମିଶି ଆସିଲାଣି। ଗ୍ୟାସକୁ ବନ୍ଦ କରିଦେବା। ଏଠି ଜମା ବି ଆପଣ ଏଇ ପାଣିକୁ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବେନି। ଏଠି ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଲା ପରେ ଯେଉଁ ଗରମ ଚିନି ପାଣିଟି ଆମେ ରଖିଥିଲେ, ସେଇଥିରୁ ଅଳ୍ପ ଅଳ୍ପ ଦେଇ ଆମେ ବ୍ୟାଟରଟିକୁ ଏବେ ଗୋଳିବା। ଏଥିରେ ଏକାଥରେ ଦେବେନି, ଅଳ୍ପ ଅଳ୍ପ କରି ପାଣି ଦେବେ। ଦେଲା ପରେ ତାକୁ ଆମେ ଭଲ ଭାବରେ ମିଶାଇ ନେବା। ବ୍ୟାଟରଟିକୁ ଆପଣ ଭଲ ଭାବେ ମିଶାଇବେ, ଯେମିତିକି ଏଥିରେ ଜମା ବି ବିଣ୍ଡା ରହିବନି। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଏଠି ଦେଖନ୍ତୁ, ମୁଁ ବ୍ୟାଟରଟିକୁ ଭଲ ଭାବରେ ଏଠି ମିଶାଇ ନେଉଛି। ଆଉ ସୁଜିରେ ଯେତେ ବି ବିଣ୍ଡା ଥିବ ବା ମଇଦାରେ ଯଦି ବିଣ୍ଡା ହେଇଯାଇଥିବ, ତାହେଲେ ସବୁ ବିଣ୍ଡା ଗୁଡ଼ିକୁ ଆପଣ ଭାଙ୍ଗିଦେବେ। ଏବେ ତାକୁ 10-15 ମିନିଟ୍ ଆମେ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ଏଠି 10-15 ମିନିଟ୍ ରେଷ୍ଟ ହେଲା ପରେ ତାକୁ ଆମେ ଆଉ ଗୋଟେ ଥର ମିଶାଇବା। ଦେଖନ୍ତୁ, ବ୍ୟାଟରଟି ଆମର ଏଠି କାଠୁଆ ଲାଗୁଛି। ଏଠି ମୁଁ କିଛି ଗରମ ପାଣି ଦେଲି। ଆପଣ ଏଠି ପାଣି ବଦଳରେ କ୍ଷୀରରେ ମଧ୍ୟ ପ୍ରସ୍ତୁତ କରିପାରିବେ। କ୍ଷୀରରେ କଲେ ରେସିପିଟି ଆହୁରି ଅଧିକା ଟେଷ୍ଟି ଲାଗିବ। ଏଠି ଆପଣ ବ୍ୟାଟରଟିକୁ 5ରୁ 6 ମିନିଟ୍ ପାଇଁ ଭଲ ଭାବେ ଫେଣ୍ଟି ନେବେ। ଆପଣ ଯେତେ ଫେଣ୍ଟିବେ, ଆପଣଙ୍କ ପିଠାଟି ସେତେ ସୁନ୍ଦର ଭାବେ ଫୁଲିବ ଆଉ ସେତେ ନରମ ହେବା ସହିତ ଜାଲିଦାର ମଧ୍ୟ ବନିବ। ଏଠି ଭଲ ଭାବେ ଫେଣ୍ଟି ନେଲା ପରେ ଦେଖନ୍ତୁ, ଏମିତି ଗୋଟେ ଡଙ୍କି ନେଇଯିବେ। ବ୍ୟାଟରଟି ଆପଣଙ୍କୁ ଏମିତି ହିଁ ରଖିବାକୁ ପଡ଼ିବ। ବେଶୀ ପତଳା କରିବେନି କି ବେଶୀ କାଠୁଆ କରିବେନି। ଏବେ ତେଲଟିକୁ ଭଲ ଭାବେ ଗରମ ହେବା ପାଇଁ ଛାଡ଼ିବା। ଗରମ ହେଲା ପରେ ଆମେ ଟିକେ ଚେକ୍ କରିନେବା। ଯଦି ବ୍ୟାଟରଟି ଆମର ଦେଲା କ୍ଷଣି ଉପରକୁ ଆସୁଥିବ, ତାହେଲେ ଆମର ଏଠି ତେଲଟି ଭଲ ଭାବେ ଗରମ ହେଇଯାଇଛି। ସେଇଠୁ ଗୋଟେ ଆମେ ଡଙ୍କି ଏଠି ବ୍ୟାଟର ନେଇଯିବା ଆଉ ହାଇ ଫ୍ଲେମ୍ରେ ଗ୍ୟାସକୁ ରଖି ଆପଣ ଏଇ ପିଠାଟିକୁ ପ୍ରସ୍ତୁତ କରିବେ। ବ୍ୟାଟରଟି ଦେଲା ପରେ ଅଳ୍ପ ଅଳ୍ପ ତେଲ ଆପଣ ଏଇ ପିଠା ଉପରକୁ ଦେଇଦେବେ। ପିଠା ଉପରକୁ ଦେଲା ପରେ ଆପଣଙ୍କ ପିଠାଟି ଭଲ ଭାବରେ ଫୁଲିଯିବ। ଗୋଟେ ପଟ ଲାଲ ହେଲା ପରେ ଆମେ ଆର ପଟକୁ ଓଲଟେଇ ନେବା। ଦୁଇ ପଟକୁ ଭଲ ଭାବେ ଲାଲ ଲାଲ କରି ଆମେ ଛାଣି ନେବା। ମୁଁ ଆପଣଙ୍କୁ ଆଉ ଗୋଟେ ପିଠା ମଧ୍ୟ କରିକି ଦେଖାଉଛି। ଆଜିର ରେସିପିଟି ଆପଣମାନେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ବହୁତ କମ୍ ସମୟରେ ରେସିପିଟି ପ୍ରସ୍ତୁତ ହେଇଯିବ। ଆପଣ ଏମିତି ଗୋଟେ ଡଙ୍କି ବ୍ୟାଟର ନେବେ, ତାକୁ ଟିକେ ଡଙ୍କିଟିକୁ ଭଲ ଭାବେ ତଳୁ ପୋଛି ନେବେ ଆଉ ହାଇ ଫ୍ଲେମ୍ରେ ଗ୍ୟାସକୁ ରଖି ଆପଣ ଏମିତି ବ୍ୟାଟର ଦେଲା ପରେ ତା ଉପରେ ଏମିତି ଟିକେ ଟିକେ ଆପଣ ଏମିତି ତେଲ ଦେଇନେବେ। ତେଲ ନେଲା ପରେ ଆପଣଙ୍କ ପିଠାଟି ଭଲ ଭାବେ ଫୁଲିଯିବ। ତାକୁ ଆପଣ ଏମିତି ଓଲଟେଇ ନେବେ। ଓଲଟେଇ ନେଲା ପରେ ଦୁଇ ପଟକୁ ଭଲ ଭାବେ ଲାଲ ଲାଲ କରି ଆପଣ ଛାଣି ନେବେ। ଏବେ ଦେଖନ୍ତୁ, ଆମର ଏଇ ପ୍ରୋସେସ୍ରେ ମୁଁ ସବୁ ପିଠା ଗୁଡ଼ିକ ପ୍ରସ୍ତୁତ କରିନେଲି। ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସ ଯାଇ କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ମୁଁ ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ, କାରଣ ବହୁତ ସହଜ ଆଉ ସରଳ ଉପାୟରେ ଘରେ ଥିବା କିଛି ସାମଗ୍ରୀରେ ଆମେ ଏହାକୁ ପ୍ରସ୍ତୁତ କରିନେଲେ। ଆଜିର ଏଇ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗେ, ଗୋଟେ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଆପଣ ଚାହିଁଲେ ଏମିତି ଛୋଟ ସାଇଜ୍ରେ ଏକାଥରେ ଦୁଇ ଦୁଇଟି ମଧ୍ୟ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ପିଠାଟି କେତେ ଜାଲିଦାର ହେଇଛି। ପୁରା ନରମ ହେବା ସହିତ ପୁରା ପିଠାଟି ଆମର ଜାଲିଦାର ହେଇଛି। ତାହେଲେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓଟି ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।